ଆମେ ନେଇକି ଆସିଲୁ। ଭଲ ଲାଗୁଛି ତ?
ହଁ, ବଢିଆ ଲାଗୁଛି।
ନାଲି ନାଲି ସବୁ ଦିଶୁଛି, ତମକୁ ବୋଧେ ନିଦ ଆସୁଛି।
ସେଇଥିରେ ଶୋଇବା ପାଇଁ।
ମା, ତମେ ଏଥିରେ ନ ଉଠିବ, ମୁଁ ତୁମ ଉପରେ ପକେଇବି ନା କଣ?
ମତେ ବା ନିଦ ଆସୁଛି କହିଲୁ।
ଆରେ, ପକେଇଲେ ଶୋଇବ ନା କେମିତି?
ହଉ ହଉ, ମୁଁ ଉଠିକି ଠିଆ ହେଲି।
ନୂଆ ବୋହୂ ବି ଲାଗି ପଡିଛନ୍ତି ହେଲା ପକେଇବାରେ।
ଆରେ, କିଛି ଗଳା ହବନି ତତେ?
ଏ ଦେଖ, ହଉଛି କଣ ଲୋ ମା ଲୋ।
ଏ କଲରଟା ସୁବିଧା ହେଲାନି ବୋଧେ।
କିଏ କହିଲା? ବଢିଆ ଦେଖାଯାଉଛି। ରେଡ୍ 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 ଟା ବହୁତ ସୁନ୍ଦର। ମୋର ତ ଫେଭରେଟ କଲର ରେଡ୍।
ମୋ ମାର କିନ୍ତୁ ନୁହଁ ବା।
ମାଙ୍କର ନୁହଁ, ରେଡ୍ ଟା ସମସ୍ତିଙ୍କର ମାନେ ଇଏ ପ୍ରିୟ।
ମା, ରେଡ୍ କିଛି ଜାଣିପାରୁଛୁ? ରେଡ୍ କଣ ଜାଣିପାରୁଛୁ?
ଏଇଟା କିନ୍ତୁ ମେରୁନ୍।
ରେଡ୍ ରେଡ୍ ମାନେ ନାଲି ନାଲି।
ଏଇଟା କିନ୍ତୁ ରେଡ୍ ନୁହଁ, ମେରୁନ୍। ମା, ଏଇଟା ମେରୁନ୍।
ଆଁ?
ଏଇଟା ମେରୁନ୍।
କଣ କେଣେଇ କେଣେଇ ଚାହୁଁ କଣ?
ମୋ ମନ ନାହିଁ।
କଣ? ନା ନା।
ମା, ଏଇଟା ମେରୁନ୍, ମେରୁନ୍।
କିଏ ଗୋଟେ କୁହେ ମତେ କେଣେଇ କେଣେଇ ଚାହୁଁ, ମାନେ
ନାଲି ଶାଢୀ ପିନ୍ଧି ଦେବେ ଯା।
ନାଲି ଶାଢୀ ପିନ୍ଧି କଣ?
ପିମ୍ପୁଡ଼ି କୋଉଠୁ ଆଇଲା?
କୋଉଠି?
ପିମ୍ପୁଡ଼ି କୋଉଠୁ ଆଇଲାଣି?
କୋଉଠି?
ଏଇ।
କୋଉଠି? କିଏ ପକେଇଲା?
ଜୟର ଖେଳ ସବୁ, ଜୟର ଖେଳ।
ଜର ଖେଳା ନା?
ଆଉ କାହାର?
ଜୟ ସାଙ୍ଗଙ୍କର ଖେଳ।
ଜୟ ସାଙ୍ଗ ମା, ମୁଁ କଣ ସେଠି କିଛି
ଏଠି କିଏ ମିଠା ଖାଉଥିଲା?
ମୁଁ ତ ସେଠି ଖାଉନଥିଲି।
ବୁନ୍ଦିଆ କିଏ ଖାଉଥିଲା?
ମୁଁ ଏଠି ଖାଉଥିଲି।
ପ୍ରଥମ ଟ୍ରିପ୍ ଟା ଏଇଠି ପଡିଥିଲା, ସେକେଣ୍ଡ ଟ୍ରିପ୍ ସେଠି।
ପ୍ରଥମ ଟ୍ରିପଟା ଏଠି ନା, ତୁ ମିଛ କହୁଛୁ।
ମା, କିନ୍ତୁ ଧୂଳିଆ ଭିତରେ ବସିଛି ଦେଖିବା। ଆଜି ଯେତିକି ସବୁ ପିମ୍ପୁଡ଼ିକୁ ତମେ, ମତେ ଲାଗୁଛି ପିମ୍ପୁଡ଼ି ସୈନ୍ୟ ନେଇକି ଆସିଛ, ପିମ୍ପୁଡ଼ି ବାରସ ନେଇକି ଆସିଛ ନା? ହଉ, ତା ସାଙ୍ଗରେ ସବୁ ଏଇ ଜିନିଷ ବି ଆସିଛି। କଣ କହିଲ? କଣ?
ମୋ ଚଷମାଟା କୁଆଡ଼େ ଗଲା ଲୋ?
ସିଏ
କିଛି ଭଲସେ ଦେଖିପାରୁନି।
ସେ କାମୁଡ଼ି ଦେଇଥାନ୍ତା, ମୁଁ ନ ଦେଖିଥାନ୍ତି ଲୋ।
କେତେ କି ଧାର ଲାଗିଛି?
ଧାର ନୁହେଁ, ମେଞ୍ଚେ ଗୋଟେ ଥିଲା।
ଇରେ।
ଖାଇବା ଗୁଡା ଦେଖ। ଆମ ତିନି ଜଣଙ୍କ ପାଇଁ ଆଣି ହେଇଛି କଣ?
ତିନିଟା ଶାଢୀ।
ଶାଢୀ।
ଆଉ?
ଗଡରେଜ କଭର। ମୁଁ କହିଲି ଗୋଟେ ଆଣିବି କଣ, ଏକାଥରେ ତିନିଟା। ତିନିଟା ମାନେ ତିନିଟା ଗଡରେଜର କଭର।
ଆଉ ଏଟା କଣ?
ଏଟା ହେଲା ଆମ ବେଡସିଟ୍।
ଏଇଟା ଗେଞ୍ଜି।
ଏଇଟା ତ ହଁ, ତମ ଗେଞ୍ଜି ନା ଏଇଟା ତମ ନାତିର ମଉଜା।
ଓହୋ।
କିନ୍ତୁ ତକିଆ ଖୋଳରେ ମୁଁ କମ୍ପ୍ରମାଇଜ କରିଦେଇଛି।
ମାନେ?
ତକିଆ ଖୋଳ ମୁଁ ମୋର ଆଣିଛି। ସେ ଦୋକାନୀ ମତେ ମନା କଲା, ଆଉ ନାହିଁ, ତୁ ଖଣ୍ଡେ ନେ ତୋର।
କାହିଁ ସେ ମିଛ କଥାଟା କହୁଛୁ?
ଦୋକାନୀ
ତୁ ତ ଖଣ୍ଡେ ଆଣିଛୁ ଆଉ।
ତକିଆ ଖୋଳ ଆଣିଛି।
ତ ମା କେତେଥର କହିଲାଣି ତକିଆ ଖୋଳ ଆଣିବା ପାଇଁ।
ମାଙ୍କର ତକିଆ ଖୋଳ ପୁରା ଭରପୁର ହେଇଗଲା।
ମୋର?
ମାଙ୍କର ତ ବସ୍ତା ତକିଆଠୁ ଆରମ୍ଭ କରିକି, ତୁଳା ତକିଆଠୁ ଆରମ୍ଭ କରିକି, ଆଉ କଣ କଣ ସେଟା ନା କଣ ଦେଖ।
ହଁ, ବସ୍ତା ତକିଆ ନୁହେଁ, ମୋର ସବୁ ତୁଳା ତକିଆ। ସେ ଭୁଲ କହୁଛି।
ଏଇଟା କଣ କହୁଛ? ଓହୋ।
ପାରୁନାହାନ୍ତି ପିଲାମାନେ, ଝାଳ ଫାଳ ହେଇଗଲେଣି।
ତୋ ମା କଣ ରାତି ପାଇଲା ବୋଧେ ଏବେ?
ହଁ।
ହାଇ ଫାଇ ମାରୁଛୁ ପୁରା।
ତାମାନେ ମୋର ବେଳା ହେଇଗଲାଣି।
ଏଇ ଯୋଉ ଷ୍ଟାଇଲଟା ବହୁତ ପୁରୁଣା ହେଇଗଲା।
ଏଇ ଷ୍ଟାଇଲଟା ଯୋଉ ଆଣିଲୁ?
ହଁ।
ପୁରୁଣା ଆଣିଲୁ କାହିଁକି?
ମୁଁ ଏଟା ଆଁ?
ଆଣିଲୁ କାହିଁକି?
ମାନେ ମୁଁ ବହୁତ ଦିନ ତଳେ ଏଇ ଟାଇପର ଷ୍ଟାଇଲର କପଡ଼ା ଦେଖିଥିଲି ଲୋକଙ୍କ ଘରେ।
ହଁ। ତୁ ଏଇ ଷ୍ଟାଇଲ ଆଣିଲୁ?
ଏଇଟା ଝିଲି, ଏଟା ବାହାର ଯାଉଛି ସାଇଡଟା।
ଏଇ, ତୁ ଏଇ ଷ୍ଟାଇଲଟା ଆଣିବାର କାରଣଟା କଣ?
ମୁଁ କାହିଁ ଆଣିବି? ତାର ବା ଟୋଟାଲ ତ ଦୋକାନ ହିଁ ନଥିଲା।
ଆଁ?
ଆଉ ତାଙ୍କ ଦୋକାନ ହିଁ ନଥିଲା, କେବଳ ଏଇ ଷ୍ଟାଇଲଟା ଥିଲା।
ଏଇ ଷ୍ଟାଇଲଟା ବି କଣ କହୁଛନ୍ତି, ବୁଝିପାରିଲ ନା?
ଚାଲିଗଲନି।
ନା, ଆମେ ବା ସେଇ ଦୋକାନରୁ ଆଣୁ।
ସେ
ମନ୍ଦ କରିବେ ଆଉ?
ଆଉ ମନ କରିବେ ନା।
ଜାଣିଛ, ମୋ ବାପା ହାଟକୁ ଯିବେ, ଯୋଉ ଦୋକାନରୁ ଆଳୁ ଆଣନ୍ତି ତାରି ପାଖକୁ। ସେ ସେଇଥିପାଇଁ ହାଟକୁ କାହାକୁ ବରାଦ ଦେବେନି। ଲୁଣ ଆଣିବେ ଯୋଉ ଦୋକାନରୁ, ସେଇ ଦୋକାନରୁ ଯାଇ ପହଞ୍ଚିବେ, ଅନ୍ୟ ଦୋକାନକୁ ଯିବେନି। ନା କଣ ତାକୁ ଠିକ କଥା କହିଲ?
ପୁରା ଠିକ, ଠିକ।
ମୋ ବାପା ଯୋଉ ଦୋକାନରୁ କଞ୍ଚା ଲଙ୍କା ଆଣିଥିବ, ସେ ଦୋକାନକୁ ଯିବ।
ନା, ତମ ବାପା ମୋ ବାପାଙ୍କର ଗୋଟିଏ ଲକ୍ଷଣ ନା? ହଁ ତ ଆଉ ତମ
ଏଟା କୋଉଠି ମିଳିବ?
ଏଟା ଏ ଦେଖୁଛ।
ଖୋଲ ଖୋଲ ଖୋଲ। ନିଅ, ତମର ଫାଳେ, ମୋର ଫାଳେ। ନିଅ। ଆବୁଳ ବୁବୁକା ଖେଳ ଖେଳିବା। ଏକାଟିଆ ପକାଇ ପାରୁନି ତ, ସଙ୍ଗାତକୁ ଡାକି ଖସେଇ ଦେଇଛି।
ଏ ଗୀତଟା ଗା ନା, କପିରାଇଟ୍ ଲାଗିବ।
ସତରେ?
ଏ ନା, ମଜା କରୁଛି।
ଏଇଟା ହେଲା ଆମର
ତୋ କଭର।
ଆମ ଗୋଦରେଜ କଭର। ଏଇଟା।
ତ ସବୁଥର ମୁଁ ଦେଖିଛି, ଯେତେବେଳେ ଯିବୁ ଖୋଲିକି ପୁରା ଦେଖିବୁ ପୁରା କୋଉଠି ଫୁଟା ମୁଟା ଅଛି କଣ। କାହିଁ ଆଜି କାଲି ତ କାହିଁ ଦେଖିଲୁନି ସେଭଳିଆ?
କାଲି ଦେଖିଲିନି। ମୁଁ ଗୋଟେ ମୋ ପାଇଁ କି ଭାରି ବିଶ୍ୱାସ ରହିଗଲା। ବର୍ତ୍ତମାନ ଯଦି ଗୋଟେ ବି କଣା ଥିବ, ମତେ କାଲି ଆଉ ଥରେ ଯାଇକି ଫେରିବାକୁ ପଡ଼ିବ। ସତ କଥା ଦେ, ମୁଁ ଏକା କାହିଁ ଦେଖି। ନିଅ ଦେଖ। ଏଇଟା ହେଲା ଆଉ ଗୋଟେ। ଏଟା ଗୋଟେ କଲରର। ଫୁଟା କଣା ଡିପାର୍ଟମେଣ୍ଟ ତମକୁ ମୁଁ ଦେଇଛି, ହେଲା, ତମେ ଦେଖିବ। ତା ସାମ୍ନାଟା ଏମିତି ତ ଆମେ ଭିତରଟା କିଛି ଦେଖିଲେନି ତ, ସେମିତି ଆଣିଲେ ନା। ଏଟା ଗୋଟେ, ଆଉ ଗୋଟେ ଏଟା। ଆର ଇଏ କୁଆଡ଼େ ଗଲା? ଏଟା ଗୋଟେ।
ସବୁ ଏକା ଭଳି?
ସବୁ ଏକା ଭଳି।
କଲର ଅଲଗା ନାଇଁ?
ହୁଁ, ଭଲ ଲାଗୁଛି।
ମୁଁ ଯାଇଥିଲି ନା କିଏ ଯାଇଥିଲା?
ତମେ କଣ ଖୋଲିକି ଦେଖିଥିଲ? ଖୋଲିକି ଦେଖିଥିଲ କି ତମେ? ଏଇଟା ତ ଆମର, ଏଇଟା ଖୋଲିକି ଦେଖେଇ ପାରିବିନି ତମକୁ।
ଏଟା ଏବେ ପକେଇବାର ନାହିଁ ଆଉ କାହିଁ ବେକାର।
ଏଇଟା ଗୋଟେ, ଆଙ୍କର ଗୋଟେ, ମୋର ଗୋଟେ।
କୋଉଟା କାହାର?
ଯୋଉଟା ସିଏ ଚଏସ୍ କରିବେ ଆଗେ ନେଇଯିବେ, ତାପରେ ମୁଁ ଯୋଉଟା ହବ ନେଇଯିବି। କଣ ସେଥିରେ? ତମେ କୋଉଟା ନବ କହୁନ? ମୁଁ ବଡ଼, ମୁଁ ଆଗେ, ତମେ ସାନ। ସାନ ଯୋଉଟା ମନ କରିବେ ସେଇଟା ଆଗେ ତାକୁ ଦେଇଦବ, ତାପରେ ବଡ଼ ନବ। ହଁ ନା, ହଁ, ସାନ ଛୋଟ ପିଲା ଥାଆନ୍ତି, ସେଥିପାଇଁ କୁହନ୍ତି ସାନ ଯୋଉଟା ଅଳି କରିବେ ସେଟା ଦେଇଦିଅ, ତାପରେ ଯାହା ବଳିବ ଆଉ ନେଇଯା। ହବନି। ଏ ସିଜିନ୍ର ପ୍ରଥମ ଥର ପାଇଁ ଆସିଛି ଆମ୍ବ। ଜୟ ମନ ଭାରି ଖୁସି, ଯେହେତୁ ନୂଆ ନୂଆ ଆମ୍ବ, ଜୟକୁ ଆମ୍ବ ଭାରି ପସନ୍ଦ। ଜୟ, ତୋତେ ଆମ୍ବ ପସନ୍ଦ ନା? ସେଥିପାଇଁ ଜେଜେ ତା ପାଇଁ ନେଇକି ଆସିଛନ୍ତି ଆଜି। ଆଉ ଜେଜେ ଆଜି କୁଆଡ଼େ ଯାଇଥିଲେ ବୁଲି, ନେଇକି ଆସିଛନ୍ତି ବଜାରରୁ, ନାଇଁ କଣ?
ମାନେ ସବୁ ଦବ, ମୁଁ ସବୁ ଖାଇବି, କେହି ବି ମୋ ହବ।
ଏଟା କି ଆମ୍ବ ମୁଁ କିନ୍ତୁ ଚିହ୍ନି ଶିଖିନି। ନିଅ ନିଅ ସାର୍, ଖାଅ।
ଦିଅ ପ୍ଲେଟଟା।
କଣ ହେଇଛି?
ଦଉନା ପ୍ଲେଟଟା।
ପ୍ଲେଟରେ ଖାଇବ, ସେ ପ୍ଲେଟରେ ଖାଇବ।
ଆଉ କିନ୍ତୁ ମଞ୍ଜିଟାକୁ ଛାଡ଼ିକି।
ମଞ୍ଜି?
ଛାଡ଼ିକି।
ମଞ୍ଜିଟାକୁ ଛାଡ଼ିକି? ଏଟା ମଞ୍ଜି ତ ନୁହଁ, ଟାକୁଆ ଏଟା। ଏଟା ମଞ୍ଜି ନୁହଁ, ମଞ୍ଜି ନୁହେଁ, ଏଟା ଟାକୁଆ। ଗଲା ମଞ୍ଜି।
ଛାଡ଼ିଦବ ତାକୁ।
ରେ ବାପରେ, ଏବେ ଏମିତି ଆମ୍ବ କାଟିଲା ବେଳକୁ ବୋହି ଯାଉଛି। ତଥାପି ହେଲା, ଖାଇଦବ ଜୟ। ଆଉ ପାଚି ଯାଇଛି ପୁରା। ଆମ୍ବ ଚିହ୍ନି ଶିଖିଛ ତମେ? ଶିଖିଛ? ଶିଖିନା? ଯାଅ।
କଣ?
ଡାକୁ ଖାଇଦେଲ।
କହୁଛି ଡାକୁ ଖାଇଦେଲ ନା, ଡାକୁ ନୁହେଁ ଲୋ ଧନ, ଡାକୁ ନା।
ଡାକୁ।
ହେ ପ୍ରଭୁ, ପୁରା
ଡାକୁ ନୁହଁ, ଢାକୁ।
ଡାକୁ ନୁହଁ, ଟାକୁଆ। ତୁ ସବୁ ଜାଣିଛୁ, ଚତୁରା।
ଆ ଦେହରେ ଗୋଟେ ମୁଣ୍ଡା ବାହାରିବ ନା କଣ?
ଆଜ୍ଞା।
ହୁଁ। ଏଇଟା ବର୍ତ୍ତମାନ ମୁଣ୍ଡାଟା ଆଗେ ଫେଣ୍ଟା ହେଇଗଲା ନାଇଁ? ଆମର ରୁମ୍ ମାନେ ଥଣ୍ଡା କରିବା ପାଇଁ ଆମେ କୋଟିଂ ଦେଉଛୁ ଛାତ ଉପରେ। ଧଳା ଧଳା ଦେଖିପାରୁଥିବେ, ଫାଷ୍ଟ କୋଟ୍ ସରିଛି, ସେକେଣ୍ଡ କୋଟ୍ ଦିଆହେବ। ସେଥିପାଇଁ ମା ଆସିଛି, ତାର କୋଟିଂ ଦେବ, କାହିଁକିନା ତା ରୁମ୍ଟା ବର୍ତ୍ତମାନ ମେନ୍ କଥା ହିଟ୍ ହେଉଛି ଅଧିକ। ହେ ଏଇଟା ପୁରା ମିଶିଯିବ। ଆଉ ଟିକେ ସମୟ ଛାଡ଼ିବା ପାଇଁ ପଡ଼ିବ ଭାଇ, ନାଇଁ କି? ଛାଡ଼ିଲେ ମିଶିବ ଆଉ। ତାପରେ ଆମର ରୁମ୍ଟା ପୁରା ଖଡ଼କିକି ପୁରା ଆଗେ ଧୂଳି ଫୁଳି ଗୁଡ଼ା ସବୁ ବାହାର କରିଦିଆହେବ। ଆଉ ଏଟା ଏଇ ଯେଉଁ ଗୁଣ୍ଡ ଗୁଡ଼ା ଏବେ ବି ତା ଭିତରେ ମିଳଉଛି, ଆଉ ତାପରେ ମିଳା ହେବ ଆମର ମେନ୍ ଗୁଣ୍ଡଟା। ଏଥର କମି ଯାଉଛି ନା ମାନେ ଟେମ୍ପରେଚର?
ଆଜ୍ଞା।
ପୁରା କମୁଛି।
ନିଶ୍ଚିତ ସାର୍। ପାଉଡର ନା ହୋମ୍ କୁଲ୍।
ହଁ, ପୁରା କୁଲ୍ ହେଇଯିବ।
ଆଜ୍ଞା, ରୁମ୍ ଥଣ୍ଡା ରଖିବାର କାମ ହେଉଛି ପାଉଡରର, ପାଉଡର ପାଣି।
ତାହେଲେ କ'ଣ କହୁଛୁ ମା?
ନା, ହୋମ୍ କୁଲ୍ ଲଗେଇବା ଆଉ କହିବି ଆଉ କ'ଣ? ନହେଲେ ଏ ଯୋଉ ଗରମ, ଖାଲି ଧାର ଧାର ଯୋଉ ଝାଳ ବୋହୁଛି, ଆଉ ନ ଲଗେଇଲେ ହବ? ରଡ଼ ଅଛି, ରଡ଼।
ଏ ପାଣି ଖାଲି ପଡୁ ପଡୁ ଟାଣି ନେବ ଆଉ। ଇଏ ମିଳେଇଗଲା ଆଉ ତା ଭିତରେ ଆଉ।
ତୁମ ହାତକୁ ଥଣ୍ଡା ଲାଗୁଛି ନା?
ଏ ହାତକୁ କ'ଣ ଥଣ୍ଡା ଲାଗିବ? ଏଟା କ'ଣ ଫ୍ରିଜ୍ ନା?
ନା, ମୁଁ ଭାବୁଛି
ପୋଡ଼ି ଯାଉଛି, ହାତ ପୋଡ଼ି ଯାଉଛି।
ଏଟା ମିଶେଇବ ପା ଗରମ ଏଇଟା।
ଗରମରେ ପୋଡ଼ି ଯାଉଛି, ପୁରେଇ ହେଉନି ହାତ।
ସେ ବାଡ଼ିଟା ପୁରେଇ ଦିଅ ତାହେଲେ ଆଉ।
ବାଡ଼ି ପୁରେଇଲେ ଢିଲା ରହିବ।
ହୁଁ ହୁଁ ଆଗ ମେସିନ୍ ଦରକାର।
ବ୍ରସରେ ମାରିଦେଲେ ଫୁସୁରି ଯିବ।
ଆଗ ମେସିନ୍ ଦରକାର।
ଦେଲେ ବାହାରିଯିବ।
ହଁ, ଆଗ ମେନ୍ କଥା ହେଲା ମେସିନ୍ ଦରକାର ନୁହେଁ କି?
ଆଜ୍ଞା, ମେସିନ୍ ସାର୍ ହାତ ଠୁ ଆଉ ମେସିନ୍ ଭଲ କାମ କରିବ ଆମଠୁ।
ହୁଁ ହୁଁ ଏଇଟା ପାଣିରେ ପଡ଼ିଲା ବେଳକୁ ପୁରା ଗବ ଗବ ହେଇକି ଫୁଟୁଥିବ ଆଉ ଚୂନଟା ଆଉ ନାଇଁ?
ବୁଢ଼ା ଏଇ।
ଦେଖୁଛୁ ନା କେମିତି ଧଳା କଲର୍ ହେଇଯାଇଛି? ଆଉ ମୁଁ ଏଟାକୁ ଅନଲାଇନରୁ ମଗେଇଦେଲି, ବୁଝିପାରିଲି ନା?
ଓହୋ।
ଆଉ ଯେଉଁମାନେ ତାଙ୍କର ଥଣ୍ଡା କରିବା ପାଇଁ ରୁମ୍ ଚାହିଁବେ ନାଇଁ କି, ସେ ବି ତାଙ୍କର ମଗେଇବେ ଅନଲାଇନରୁ ଆଉ।
ଆଉ କେମିତି ମଗେଇବେ? ତୁ ଲିଙ୍କ ଦେଇଦଉନୁ।
ଆଉ ମୁଁ ଦେଇଦେବି, ଗୋଟେ ଲିଙ୍କ ଦେଇଦେବି ଆଉ ତ ଏଇ ଯେଉଁ ଭିଡ଼ିଓ ଡେସ୍କ୍ରିପସନରେ ଆଉ ନାଇଁ।
ହଁ, ଆଉ ନହେଲେ ଜାଣିବେ କେମିତି?
ହଁ, ଏହା ପୁରା କେମିତି ହ୍ୱାଇଟ୍ ହେଉଛି, ମାନେ ଯେତେବେଳେ ଖରା ପଡୁଛି ଏ ଜାଗାଟା ପୁରା ରିଫ୍ଲେକ୍ଟ କରୁଛି, ବୁଝିପାରିଲ?
ହଁ, ଗୋଟେ କେତେବେଳେ ଆସିଥିଲି ସବୁ ମତେ କେମିତିଆ କେମିତିଆ ଦେଖାଗଲା।
ପୁରା ଆଖି ପୁରା କ'ଣ ହେଇଯିବ ବା।
ଝଲମଲ ଝଲମଲ କରିଦେଲା।
ଦିଆ ହବନି।
କୋଉଠି?
ସେଟାରେ।
ନା, ସେଟା କାହିଁ ଦେବ?
ସେଟା ଗୋଟେ ରୁମ୍ ନା?
ନା, ସେଟା ହଉଛି ଗୋଟେ, ସେଟା ଗୋଟେ ରୁମ୍, ସେଠି କେହି ରହୁନାହାନ୍ତି, ସେଟା କାହିଁ ବେକାରଟାରେ ଦବା?
ବାଥରୁମ୍ ସାଇଡ୍ ରୁମ୍ଟା।
ହଁ, ଏଇଟା ମୁଖ୍ୟ ଆଗେ ଦବା, ତାପରେ ତାକୁ ଦେଖିବା। ଆଉ ଆଗେ ଏଇଟା ହବ। ତଥାପି ଏଇ ତାତିଛି। ହୁଁ।
ଏଇ ଗଛଟା କେମିତି, ଏ ଗଛଟା ଆମ୍ବ ହେଲାନି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ତ ହେଲାନି, ଆଉ ତାକୁ କ'ଣ କରିବି?
ନା, ଇଏ ପ୍ରତ୍ୟେକ ବର୍ଷ ହୁଏ।
ଦି ପଛ ଦେଇଦେଲେ ପୁରା ଠିକ୍ ହେଇଯିବ ନାଇଁ? ମୁଁ ଜାଣିନି ଏଇଥିରେ ଦିଆହବ ବୋଲି ଏ ରଙ୍ଗଟା। ମୁଁ ମୋର ଆଣିକି ସେ ଯୋଉ ରୋଲର ନାହିଁ ନା, ସେ ରୋଲରରେ ଦଉଥିଲି। ଆଉ ସିଏ ରୋଲର ଦେଲେ ସେ ଠିକ୍ ସେ ଲାଗିବ, ପୁଳା ପୁଳା ହେଇ ଉଠିଯିବ ନା।
ଆଜ୍ଞା, ଆପଣ ଆକୁ ରୋଲରେ ଦେଇଛନ୍ତି, ମୁଁ ଦେଇଛି।
ହଁ ପା, ଏଇଠି ଏଇ ଯୋଉ ଫାଷ୍ଟ କୋଟିଂଟା ବହୁତ ସୁନ୍ଦର ହେଇଛି।
ମିସ୍ତ୍ରୀ, ଆମର ଆଉ ରଙ୍ଗ ଦିଆ ହବ କି?
ନା।
ଆଉ ଯୋଉ ସିଡ଼ି, ଏ ଯୋଉ ସିଡ଼ି ପାହାଚ କଣ?
ପାହାଚଟା କ'ଣ ଦେବେ ସେ ଡିସାଇଡ୍ କରିପାରୁନାହାନ୍ତି। ନାଲା କଳା ଦିଆହବ ନା ଖାଲି ନାଲା ଦିଆହବ, ବୁଝିଲ ନା? ଦୁଇ ସାଇଡ୍ କଳା ରହିବ, ମଝିରେ ଟିକେ ନାଲା ରହିବ କି ଖାଲି ନାଲା ରଖିଦେବେ, ଡିସାଇଡ୍ ହେଲେ ଦିଆହବ।